ପାମ୍ପଡ଼ ବିକିବାକୁ ଛାଡ଼ିଦେଲେ ବଡ଼ ଚାକିରି, ଆଉ ଶେଷରେ ଏବେ ବିକୁଛନ୍ତି ପାମ୍ପଡ଼। ହଁ ଆଜ୍ଞା, ସବୁ ସାଙ୍ଗ କହିଲେ ଏତେ ପାଠ ପଢ଼ିଲୁ, ହେଲେ ଶେଷରେ କାହିଁକି ପାମ୍ପଡ଼ ବିକିବାକୁ ନିଷ୍ପତ୍ତି ନେଲୁ? କିନ୍ତୁ କାହା କଥା ଶୁଣିନଥିଲେ ଆଉ ଶେଷରେ ପାମ୍ପଡ଼ ବିକିଥିଲେ। ହଁ ଆଜ୍ଞା, ଏବେ ସବୁଆଡ଼େ ଚର୍ଚ୍ଚା ଆଇଆଇଏମ୍ ପାମ୍ପଡ଼ବାଲା ସତ୍ୟବ୍ରତ ମୁନି ଓ ଅନୁରାଗ ପାତ୍ର। ତେବେ କାହିଁକି ସବୁକିଛି ଛାଡ଼ି ଏଭଳି ପାମ୍ପଡ଼ ବିକିବାକୁ ନିଷ୍ପତ୍ତି ନେଲେ ଦୁହେଁ? ସତ୍ୟବ୍ରତ ଆଇଆଇଏମ୍ ଅହମ୍ମଦାବାଦରେ ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟ ପାଠ ପଢ଼ୁଥିବା ବେଳେ ଅନୁରାଗ ଭୁବନେଶ୍ୱରରେ ଏମ୍ବିଏ ପାଠ ପଢ଼ୁଥିଲେ। ତେବେ ଉଭୟେ ହେଉଛନ୍ତି ଦୁଇ ବନ୍ଧୁ। ତେବେ ଗତ 2021 ମସିହା ଅକ୍ଟୋବର ମାସରେ ଏଭଳି ଆଚାର ପାମ୍ପଡ଼ ବିକ୍ରି କରିବା ନିମନ୍ତେ ବ୍ୟବସାୟ ଆରମ୍ଭ କରିଥିଲେ। ବ୍ରହ୍ମପୁର ସହରର ଆଚାର ପାମ୍ପଡ଼ ଯଦିଓ ପୂର୍ବରୁ ପ୍ରସିଦ୍ଧ ଅଛି, ତଥାପି ତାକୁ ଆଗକୁ ଆହୁରି କିଭଳି ବିଶ୍ୱସ୍ତରରେ ପରିଚିତ କରିପାରିବେ ସେ ନେଇ ଏଭଳି ପ୍ରୟାସ ଆରମ୍ଭ କରିଦେଲେ।
ସୋ ଆମର ଏଇଠି ପାଖାପାଖି 16ଟା ଟାଇପ୍ର ପାମ୍ପଡ଼ ହେଉଛି, ଯାହାରୁ କି 10ଟା ହେଉଛି ମାର୍କେଟରେ ମିଳୁଥିବା ବ୍ରହ୍ମପୁରୀ ପାମ୍ପଡ଼ ଷ୍ଟାଇଲ୍ର ବ୍ରହ୍ମପୁରୀ ପାମ୍ପଡ଼, ଆଉ ବାକି 6ଟା ହେଉଛି ଇମ୍ୟୁନିଟି ବୁଷ୍ଟର ପାମ୍ପଡ଼, ଯେଉଁଟାକି ଖାଇଲେ ଆପଣଙ୍କର ଇମ୍ୟୁନିଟି ବି ବଢ଼ିବ, ଦେହ ବି ଠିକ୍ ରହିବ, ଯେମିତିକି ମୁନିକା ପାମ୍ପଡ଼, ମାଣ୍ଡିଆ ପାମ୍ପଡ଼, ପଣସ ପାମ୍ପଡ଼, ଛତୁ ପାମ୍ପଡ଼, ସେ ଟାଇପ୍ର। ଆମେ ଇଣ୍ଟରନେଟ୍ ଜରିଆରେ ପୁରା ପ୍ୟାନ୍ ଇଣ୍ଡିଆ ତ ସପ୍ଲାଏ କରୁଛୁ ହିଁ, ଆଉ ଏବେ ଡିଷ୍ଟ୍ରିବ୍ୟୁସନରେ ଆମର ଓଡ଼ିଶାର ସାଉଥ୍ ଓଡ଼ିଶା ଚାରିଆଡ଼େ ଯାଉଛି। ଇଭେନ୍ ଏବେ କଟକ, ଭୁବନେଶ୍ୱର ମଧ୍ୟ ଆମେ ଷ୍ଟାର୍ଟ କରିଛୁ ସପ୍ଲାଏ କରିବା। ଆମର ଇଏ ଏମ୍ ରହିଛି ଯେ ଏ ବର୍ଷ ଏଣ୍ଡ ଭିତରେ ଆମେ ସାରା ଓଡ଼ିଶାରେ ସପ୍ଲାଏ କରିବା ଷ୍ଟାର୍ଟ କରିବୁ।
ତେବେ ଦୁଇ ବନ୍ଧୁ ବର୍ତ୍ତମାନ 16 ପ୍ରକାରର ପାମ୍ପଡ଼, 10 ପ୍ରକାର ଆଚାର ଓ 7 ପ୍ରକାରର ପ୍ରୋଟିନ୍ଯୁକ୍ତ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ଆଚାର ପାମ୍ପଡ଼ ଅନଲାଇନ୍ ଯୋଗେ ବିକ୍ରି କରୁଥିବା ବେଳେ ବେଳାଭୂମି ମହୋତ୍ସବରେ ଷ୍ଟଲ୍ ଖୋଲି ବିକ୍ରି ମଧ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଆଚାର ପାମ୍ପଡ଼ ବିକ୍ରି ହେଉଥିବା ବେଳେ ଏକ ବର୍ଷ ମଧ୍ୟରେ ସାରା ଓଡ଼ିଶାରେ ଏହା କିଭଳି ବିକ୍ରି ହୋଇପାରିବ ସେ ନେଇ ପ୍ରୟାସ କରୁଥିବା କହିଛନ୍ତି ସତ୍ୟବ୍ରତ। ସେପଟେ ଉଚ୍ଚଶିକ୍ଷିତ ହେବା ପରେ ମଧ୍ୟ ଚାକିରି ପଛରେ ନ ଦୌଡ଼ି ଏଭଳି ୟୁନିଟ୍ ସ୍ଥାପନ କରି ନିଜ ପାଇଁ ଦୁଇ ପଇସା ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ରୋଜଗାରର ରାହା ଦେଖାଇ ଖୁସି ଲାଗିଥିବା କହିଛନ୍ତି ଏ ଦୁଇ ଉଚ୍ଚଶିକ୍ଷିତ ଯୁବକ। ତେବେ ଦୁଇ ଉଚ୍ଚଶିକ୍ଷିତ ଯୁବକଙ୍କ ଏଭଳି ପ୍ରୟାସକୁ ସମସ୍ତେ ତାରିଫ କରିଛନ୍ତି। ଆଚାର ପାମ୍ପଡ଼କୁ ଆହୁରି ପ୍ରଚାର ପ୍ରସାର ଦିଗରେ କାମ କରୁଥିବା ଯୋଗୁଁ ବହୁ ଲୋକେ ଦୁଇ ବନ୍ଧୁଙ୍କ କାର୍ଯ୍ୟକୁ ବହୁ ପ୍ରଶଂସା କରିଛନ୍ତି। ଏହା ସହିତ ଦୁଇ ବନ୍ଧୁଙ୍କ ଦ୍ୱାରା ବିକ୍ରି କରାଯାଉଥିବା ଆଚାର ପାମ୍ପଡ଼ ସ୍ୱାଦିଷ୍ଟ ଥିବା ଯୋଗୁଁ ବ୍ୟବସାୟ ଭଲ ହେଉଥିବା କହିଛନ୍ତି। କେବଳ ସେତିକି ନୁହେଁ, ଏହି ୟୁନିଟ୍ରେ କାମ ପାଇଁ ବେଶ୍ ଦୁଇ ପଇସା ରୋଜଗାର କରୁଥିବାରୁ କାର୍ଯ୍ୟରତ କର୍ମଚାରୀମାନେ ଦୁଇ ଯୁବ ବ୍ୟବସାୟୀଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ଉଚ୍ଚଶିକ୍ଷିତ ପୁଅଙ୍କ ଏଭଳି ଆତ୍ମନିର୍ଭରଶୀଳ ପଦକ୍ଷେପ ପାଇଁ ପରିବାରବର୍ଗ ବେଶ୍ ଗର୍ବିତ ଥିବା କହିଛନ୍ତି।
ଦେଖନ୍ତୁ, ପାମ୍ପଡ଼ ଦକ୍ଷିଣ ଓଡ଼ିଶାର ଗୋଟେ ବେଷ୍ଟ ଖାଦ୍ୟ, ଯେଉଁଥିରେ କି ପାମ୍ପଡ଼ ସାରା ଭାରତରେ ପ୍ରସିଦ୍ଧ ବ୍ରହ୍ମପୁର ପାମ୍ପଡ଼ ପାଇଁ। ତେଣୁ ଏଇ ପାମ୍ପଡ଼କୁ ନେଇକରି ଯଦି ସେ ପାମ୍ପଡ଼ବାଲା ବୋଲି ପ୍ରସିଦ୍ଧ ହେଲେ, ତାହେଲେ ଏଇ ଲୋକାଲ, ଏଇ ସ୍ଥାନୀୟ ପ୍ରଡ଼କ୍ଟ ଗୋଟେ ସାରା ଭାରତବର୍ଷ ପାଇଁ ବୋଲି ବା ସାରା ଓଡ଼ିଶା ପାଇଁ ବୋଲିକିରି ଚର୍ଚ୍ଚିତ ହେଲା, ଏଇଟା ମୁଁ କହିବି। ଦ୍ୱିତୀୟ କଥା ହେଲା, ଏଇ ବ୍ୟବସାୟ ମୁଁ ଦୀର୍ଘ 2003 ମସିହାରୁ କରୁଛି। ଦୀର୍ଘ 3 ମସିହାରୁ କରିବା ଭିତରେ ପାମ୍ପଡ଼, ଆଚାର, ସସ୍ ଏବଂ ମସଲା ଏ ସବୁଗୁଡ଼ାକ ମୁଁ ତିଆରି କରୁଛି ଏବଂ ସେମାନେ ମୋର ପୁଅ ପରିବାରର ସମସ୍ତେ ସହଯୋଗ କରି ସେମାନେ ଦେଖୁଥିଲେ ଆମର ଏଇଟା ଘରର ବିଜନେସ୍। ଏଇ ଘରର ବିଜନେସ୍ଟାକୁ ସିଏ ଯେତେବେଳେ କି ଉଚ୍ଚଶିକ୍ଷିତ ହେଲେ, ସେ ସମୟରେ ଆଇଆଇଏମ୍ରେ ପାସ୍ ଆଉଟ୍ ହେଲେ। ଆଇଆଇଏମ୍ ପାସ୍ ଆଉଟ୍ ହେଇକିରି ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ ପାସ୍ ଆଉଟ୍ ହେଲେ। ପାସ୍ ଆଉଟ୍ ହେଲା ପରେ ସିଏ ମନ ବଳେଇଲେ ଏଇଥିପାଇଁ ଯେ ପ୍ରଥମ କଥା ଏଇ ବ୍ୟବସାୟ ଆମର ନିଜସ୍ୱ ବ୍ୟବସାୟ, ଏ ବ୍ୟବସାୟ ଗୋଟେ ସ୍ଥିତିବାନ ଅଛି, ତାକୁ ସିଏ ଯଦି ଓଡ଼ିଶା ସାରା ସେଇଟାକୁ ସ୍ପ୍ରେଡ଼୍ କରିପାରିବ, ଭାରତ ସାରା ସ୍ପ୍ରେଡ଼୍ କରିପାରିବ, ତାହେଲେ ତା'ର ରୋଜଗାର ସହିତ ବହୁତ ଲୋକ ଏଠି ଉପକୃତ ହେବେ ଏବଂ ସ୍ଥାନୀୟ ଜିନିଷଟା ଲୋକାଲ୍ ଟୁ ଭୋକାଲ୍ ଯେଉଁଟା ଅଛି ସେଇଟା ଆମେ ପ୍ରକୃତ ଭାବରେ ସାବ୍ୟସ୍ତ କରିପାରିବା।
ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।